ଦାରିଦ୍ରତାରୁ ରକ୍ଷା କରେ ରୋଷେଇ ଘରର ଏହି ପାଞ୍ଚଟି ଜିନିଷ, ସରିଗଲେ ବିପଦ। ସଭିଙ୍କ ପାଇଁ ଘରର ରୋଷେଇ ଘର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ। ଏହି ସ୍ଥାନ ସଭିଙ୍କ ଭାଗ୍ୟ ସହ ଜଡ଼ିତ ବୋଲି ମଧ୍ୟ କୁହାଯାଏ। ଏହା ଘରର ସୁଖ, ଶାନ୍ତି ଓ ସମୃଦ୍ଧି ସହ ମଧ୍ୟ ଜଡ଼ିତ। କୁହାଯାଏ, ରୋଷେଇ ଘରେ ଏହିପରି କିଛି ଜିନିଷ ରହିଛି ଯାହାକୁ ଆଦୌ ଶେଷ ହେବାକୁ ଦିଅନ୍ତୁ ନାହିଁ। ଏହି ଜିନିଷ ଶେଷ ହେଲେ ନକାରାତ୍ମକ ପ୍ରଭାବ ପଡ଼ିବା ସହ ଧନର ଅଭାବ ଲାଗି ରହିଥାଏ। ଜାଣନ୍ତୁ ସେହି ପାଞ୍ଚଟି ଜିନିଷ ବିଷୟରେ। ନମ୍ବର 1, କିଛି ଘରେ ଏପରି ଦେଖିବାକୁ ମିଳିଥାଏ, ରୋଷେଇ ଘରର ଅଟା ଡବା ସମ୍ପୂର୍ଣ୍ଣ ଖାଲି ହୋଇଯିବା ପରେ ହିଁ ନୂଆ ଅଟା କିଣିଥାନ୍ତି। ଆପଣ ଯଦି ଏଇଭଳି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଅଟା ସମ୍ପୂର୍ଣ୍ଣ ଭାବରେ ଶେଷ ହେବା ପୂର୍ବରୁ ନୂଆ ଅଟା କିଣି ଆଣନ୍ତୁ। କଦାପି ସମ୍ପୂର୍ଣ୍ଣ ଭାବରେ ଶେଷ କରି ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଧନର ଅଭାବ ଓ ସମ୍ମାନ ହାନି ହୋଇଥାଏ। ନମ୍ବର 2, ରୋଷେଇ ଘର ମସଲାରେ ସାମିଲ ଥିବା ହଳଦୀ ଏକ ଅତ୍ୟାବଶ୍ୟକ ଜିନିଷ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ହଳଦୀ ସମ୍ବନ୍ଧ ବୃହସ୍ପତି ଗ୍ରହଙ୍କ ସହ ଜଡ଼ିତ। ରୋଷେଇ ଘରେ ହଳଦୀ ଶେଷ ହେବା ଦ୍ୱାରା ଗୁରୁଦୋଷ ଲାଗିବା ସହ ସମାନ ହୋଇଥାଏ। ଏହାଦ୍ୱାରା ଧନର ଅଭାବ ଲାଗି ରହିବା, କର୍ମକ୍ଷେତ୍ରରେ ସମସ୍ୟା ଲାଗି ରହିଥାଏ। ତେଣୁ ହଳଦୀ ଶେଷ ହେବା ପୂର୍ବରୁ ଏହାକୁ କିଣି ଆଣନ୍ତୁ। ହଳଦୀର ଅଭାବ ହେଲେ ଶୁଭ କାର୍ଯ୍ୟ ହେବାରେ ବିଳମ୍ବ ଓ ବାଧା ହୋଇଥାଏ। କାହାଠାରୁ ହଳଦୀ ମାଗିକରି ଆଣନ୍ତୁ ନାହିଁ କିମ୍ବା ଦିଅନ୍ତୁ ନାହିଁ। ନମ୍ବର 3, କିଛି ଲୋକ ଚାଉଳ କେବଳ ନିଜର ଆବଶ୍ୟକତା ଅନୁଯାୟୀ ଘରେ ରଖନ୍ତି, ସମ୍ପୂର୍ଣ୍ଣ ଶେଷ ହେବା ପରେ କିଣି ଆଣନ୍ତି। ମାତ୍ର ଭୁଲରେ ମଧ୍ୟ ଏପରି କରନ୍ତୁ ନାହିଁ। ଚାଉଳ ସମ୍ବନ୍ଧ ଶୁକ୍ର ଗ୍ରହଙ୍କ ସହ ଜଡ଼ିତ। ଚାଉଳ ଶେଷ ହୋଇଯିବା ଶୁକ୍ରଦୋଷ ଲାଗିବା ସହ ସମାନ। ଶୁକ୍ରଦୋଷ ଲାଗିବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥାଏ। ତେଣୁ ଘରେ ଚାଉଳ ଶେଷ ହେବା ପୂର୍ବରୁ କିଣି ଆଣନ୍ତୁ। ନମ୍ବର 4, ରୋଷେଇ ଘରେ ଲୁଣ ଶେଷ ହେଲେ ଖାଦ୍ୟ ପ୍ରସ୍ତୁତ କରିବା ଅସମ୍ଭବ। ଲୁଣ ସମ୍ବନ୍ଧ ରାହୁ ଗ୍ରହ ସହ ଜଡ଼ିତ ବୋଲି କୁହାଯାଏ। ତେଣୁ ଲୁଣ ଶେଷ ହେଲେ ଜୀବନରେ ଏହାର କୁପ୍ରଭାବ ପଡ଼ିଥାଏ। ଆର୍ଥିକ ସମସ୍ୟା ସୃଷ୍ଟି ହେବା ସହ ଅନ୍ୟ ସମସ୍ୟା ଦେଖାଦେଇଥାଏ। ତେଣୁ ଲୁଣ ଶେଷ ହେବାକୁ ଦିଅନ୍ତୁ ନାହିଁ। ଲୁଣ ମାଗନ୍ତୁ ନାହିଁ କିମ୍ବା ଅନ୍ୟ କାହାରିକୁ ଦିଅନ୍ତୁ ନାହିଁ। ନମ୍ବର 5, ଖାଦ୍ୟ ପ୍ରସ୍ତୁତ ପାଇଁ ସୋରିଷ ତେଲ ବ୍ୟବହାର କରାଯାଇଥାଏ। ଅଧିକାଂଶ ସମୟରେ ଘରେ ତେଲ ସମ୍ପୂର୍ଣ୍ଣ ଶେଷ ହେବା ପରେ କିଣି ଆଣନ୍ତି। ମାତ୍ର ଏହିପରି କରନ୍ତୁ ନାହିଁ। ସୋରିଷ ତେଲ ଶେଷ ହେବା ପୂର୍ବରୁ ହିଁ ଘରକୁ କିଣି ଆଣନ୍ତୁ। ସୋରିଷ ତେଲ ଶନି ଗ୍ରହଙ୍କ ସହ ଜଡ଼ିତ। ତେଣୁ ଘରେ ସୋରିଷ ତେଲ ଶେଷ ହେବା ପୂର୍ବରୁ କିଣନ୍ତୁ ଓ ଶନିବାର ସୋରିଷ ତେଲ ଦାନ କରନ୍ତୁ। ତେବେ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି ଟିପ୍ସ ଗୁଡ଼ାକ ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ଲାଗିଥିବ ଆଉ ପସନ୍ଦ ଆସିଥିବ। ଯଦି ଆଜିର ଏହି ଟିପ୍ସ ହେଲ୍ପଫୁଲ୍ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ।